Hello friends, welcome to my YouTube channel Shraddha Odia blog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି ସାଙ୍ଗମାନେ, ନିଶ୍ଚୟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ୟାରା ପ୍ୟାରା ବାଲା କମେଣ୍ଟ ବି ଦେଇଦିଅନ୍ତୁ ଆଉ ପ୍ୟାରା ପ୍ୟାରା ବାଲା ମେସେଜ୍ ବି ଦେଇଦିଅନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ବି ଦେଇଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ଗଛରେ ଆଜି କେତିକି ଫୁଲ ଫୁଟୁଛି, ମୁଁ ସେଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିଥିଲେ। ଏବେ ଦେଖନ୍ତୁ, ଆଜି ଫୁଟିଛି ଦୁଇଟା ଫୁଲ। ଟନଟଣା, କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା ଗୋଟେ ଫୁଲ ଫୁଟିଛି, ଏଇଟା ଗୋଟେ ଫୁଲ। ଆଉ କେତେ ସାରା କଲି ଆସିଛି ଦେଖନ୍ତୁ। ମାଙ୍କଡ଼ ଦୟାରୁ ସବୁ କିଛି ବଞ୍ଚି ଯାଇଛି, ତ ସେଇଥିପାଇଁ ଏତେ ସାରା କଲି ଆସିଛି। ହେ ଭଗବାନ, ସେ ଗଛରେ ବି ଏମିତି ପୋକ ହେଇଥିଲେ, ପୁଣି ଏ ଗଛରେ ବି ଏମିତି ପୋକ ହେଲେ। ଏଇ ପୋକ ଗୁଡ଼ା କ'ଣ ନା ସବୁ ମାନେ କଢ଼କୁ ଖାଇଯାଆନ୍ତି, ମାନେ ଆଉ ଏ ଫୁଲ ଫୁଟିବନି, ଏତେ ପୋକ। ଆର ଗଛଟାରେ ହେଇଥିଲେ ମୁଁ ତାଙ୍କୁ ସବୁ ଝଡ଼ାଇ ଦେଇଥିଲି, ପୁଣି ହେଇଛନ୍ତି। ପୁଣି ଦେଖିଲା ବେଳକୁ ଆଙ୍କ ପାଇଁ ଗୋଟେ କିଛି ମେଡ଼ିସିନ ନେଇକି ଆସିତେ ପଡ଼ିବ। ତ ଦେଖନ୍ତୁ ଏଇଠି ସାଙ୍ଗମାନେ, ଏଇ ଫୁଲଟା ବି ତାରା ଫୁଲ, ଚୁନି ଚୁନି ଫୁଟୁଛି, ବେଶୀ ବଡ଼ ଫୁଟୁନି, କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ଆଉ ଏଇ ଫୁଲଟା ଦେଖନ୍ତୁ, କଲର୍ ତାର ଧୀରେ ଧୀରେ ଫେଡ଼୍ ହେଇଯାଉଛି। ଆଉ ଏଇ ଫୁଲଟା ସବୁଠୁ ୟେଲୋ ଫୁଲଟା ମସ୍ତ ଦେଖାଯାଉଛି ନାଇଁ? ଚାଲନ୍ତୁ ଦେଖିବା। ଆଉ ଏଇଟା ଯେଉଁ ମାଙ୍କଡ଼ ଖାଇଯାଇଥିଲା, ଏବେ କଞ୍ଚଉଛି ଗଛଟା। ଆଉ ଏଇଟା ଦେଖନ୍ତୁ, ଗୋଲାପ ଗଛଟା କଢ଼ ଆସିଛି ଆଜି, ଏଇଟା ଫୁଟିବ। ଆଉ ବହୁତ ଖରା ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଖରା ଟିକେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏଇଠି ଦିଲ୍ଲୀରେ ତ ପ୍ରବଳ ଗରମ। ଦେଖନ୍ତୁ, ଏଇ ଗଛରେ ବି ଗୋଟେ ଫୁଲ ଫୁଟିଛି। ଆଉ ଆଜି ବହୁତ ଗରମ ସାଙ୍ଗମାନେ, ବହୁତ। ଆଉ ସାଙ୍ଗମାନେ, ଦିଲ୍ଲୀରେ ତ ବହୁତ ଖରା, ଆଉ ଆପଣଙ୍କ ଆଡ଼େ କେମିତି ଖରା ଆଉ କେମିତି ଗରମ ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ବାବୁ ତ କରିକି ଯାଇସାରିଲେ, ମୁଁ ତ କିଛି ବ୍ରେକଫାଷ୍ଟ ଏତେ ପର୍ଯ୍ୟନ୍ତ କରିନି। ବାବୁ ଯାଇଥିଲା, ମୋ ପାଇଁ ଗୋଟେ ସମୋସା ଅଛି, ମୁଁ ଖାଇବି। କିନ୍ତୁ ଯେଉଁଥିପାଇଁ କି ଆଜି ଆମର ପଖାଳ ଭାତ ହେଉଛି ଆଜି ଗରମର, ସେଥିପାଇଁ ମୁଁ ସକାଳୁ ସକାଳୁ, ସକାଳୁ ନାହିଁ, ହେଇଗଲାଣି ଟାଇମ୍, ଏବେ ମୁଁ କ'ଣ କରୁଛି ନା ପୋଇ ଘାଣ୍ଟ। ଏବେ ବୋଇତାଳୁ ଆଉ ମଟର, ପୋଇ ଶାଗ, ବାଇଗଣ, ଆଳୁ ଏଇଟା ସିଝାଯିବ। ଆଉ ଏଇଟା ଶାଗଟା କାଟି ରଖିଛି, ଆଉ ସିଝେଇ ଦେମି ଆଉ ପାଣି ଦେଇଦିଏ ଟିକେ। ଆଉ ପଖାଳ ଭାତକୁ ଟିକେ ଘାଣ୍ଟ ଫାଣ୍ଟ ହେଲେ ସାଙ୍ଗମାନେ ମୋତେ ତ ବହୁତ ଭଲ ଲାଗେ। ଆଉ କାହାକୁ କେମିତି ଲାଗେ ମୁଁ ଜାଣିନି, ମୋତେ କିନ୍ତୁ ଅଲଗା ପ୍ରକାର ଲାଗେ। ମୋତେ ଘାଣ୍ଟ ଟିକେ ଆଳୁ ଭର୍ତ୍ତା ଏମିତି ହେଲେ ମୋତେ ଭଲ ଲାଗେ। ସେଇଥିପାଇଁ କାଲି ପୋଇ ଶାଗ କିଣା ହେଇକି ରଖା ହେଇଥିଲା, ଆଉ ଏବେ ତାକୁ ସିଝେଇ ଦେବା, ଟିକେ ଲୁଣ ହଳଦୀ ପକେଇଦେବା। ଏବେ ସାଙ୍ଗମାନେ ମୁଁ ଲୁଣ ହଳଦୀ ପକେଇ ଦେଇଛି, ପକେଇ ଦେଇକି ଘାଣ୍ଟି ଦେଉଛି, ସେ ଫୁଟୁ, ଦେନ୍ ଶାଗ ପଛରେ ପକେଇବା। ଚାଲନ୍ତୁ ଅଦା ରସୁଣ ପେଷ୍ଟ ବନେଇଦେବା ଆଉ ସମୋସାଟା ଖାଇଦିଏ। ବ୍ରେକଫାଷ୍ଟ ମୁଁ କରି ମୋତେ ବହୁତ ଭୋକ ଲାଗିଲାଣି। ଏଇଟା କ'ଣ ବାଙ୍କି ଯାଇଛି ତ, ମୋତେ ବହୁତ ଭୋକ ଲାଗିଲାଣି, ସେଇଥିପାଇଁ ମୁଁ ଯାଉଛି ବ୍ରେକଫାଷ୍ଟଟା କରିଦିଏ, ଦେନ୍ ମୁଁ ଆପଣମାନଙ୍କ ସହ କଥା ହେବି। ବହୁତ ଭୋକ ଲାଗିଲାଣି ସାଙ୍ଗମାନେ, କାରଣ ଖରାଦିନେ ଆକ୍ଚୁଆଲି ମୁଁ ଟିକେ ମେଡ଼ିସିନ ଖାଇଥିଲି, ସେଥିପାଇଁ ଟିକେ ଲେଟ୍ରେ ଖାଇବା ଖାଇଲି। ମୋତେ କିନ୍ତୁ ସକାଳୁ ସକାଳୁ ବ୍ରସ୍ କରିସାରିଲା ପରେ ପ୍ରବଳରୁ ଅତି ପ୍ରବଳ ଭୋକ ଲାଗେ। ଯାଉଛି ଟିକେ ପାଣି ପିଇଦେବା, ତାପରେ ଖାଇବା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଦେନ୍ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣ ତ ବିଲକୁଲ ଏମିତି ଯଦି ଭଲ ପାଇବା ନଦେବେ, ତାହେଲେ ମୁଁ କେମିତି ଭିଡ଼ିଓ ବନେଇବି କହିଲେ? ଭିଡ଼ିଓ ବନେଇବା ପାଇଁ ମନ ବି ହେବନି, କାରଣ ଆପଣ ଭଲ ପାଇବା ଦେବେନି ତ କେମିତି ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ?
ଚକ ବସିଛି ମୁଣ୍ଡ ଭାଙ୍ଗିକି। ସେ ଯେମିତି ସବୁ ପୁରା ବୁଝି ଯାଉଛି, ପୁରା ମାହିର, ସେ ସବୁ କଥା ବୁଝି ଯାଉଛି। ଇଣ୍ଟେଲିଜେଣ୍ଟ ପିଲାଟା ମୋର। ଆକ୍ଚୁଆଲି ବାବୁ ଆଜି ନାହାନ୍ତି। ଆଜି ସିନା ସଣ୍ଡେ, ବଟ୍ ବାବୁ ନାହାନ୍ତି ଏଥିପାଇଁ ଡ୍ୟୁଟି ନାହିଁ। ବଟ୍ ବାବୁଙ୍କ ଯିଏ ତାଙ୍କ କମ୍ପାନୀର ଯିଏ ଚେୟାରମ୍ୟାନ୍, ତାଙ୍କର କାଲି ଡେଥ୍ ହେଇଯାଇଛି। ତ ବାବୁ ଆଜି ତାଙ୍କର ବୋଧେ ମାନେ କ'ଣ ଯେଉଁ ଶବ ସତ୍କାର ହୁଏ ସେମିତି ହେଉଛି। ତ ବାବୁ ସେଇଥିପାଇଁ ପଳେଇ ଯାଇଛନ୍ତି। ଆଉ ମୁଁ ଏଇଠି ବସିଛି। ଆଜି ବାପା ବି ଆସିବେ। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ଦେନ୍ ଏ ଗରମରୁ ମୁକ୍ତି ପାଇବା, କାରଣ ବେଶୀ ଲେଟ୍ ରୋଷେଇ କଲା ବେଳକୁ ବହୁତ ଗରମ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ରୋଷେଇ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଭାଇଟା, ମୋ ଗେଲା ଭାଇଟା, ଆଜି ତା କଥା ମୋର ବହୁତ ମନେ ପଡ଼ୁଛି। ବହୁତ ମିସ୍ କରୁଛି ତାକୁ, ବହୁତ ମନେ ପଡ଼ୁଛି। ସେ ମୋତେ ବହୁତ ଭଲ ପାଏ, ପୁରା ଡିଟୋ ମୋ ଭଳିଆ ଦେଖିବା ପାଇଁ। ବହୁତ ମିସ୍ କରୁଛି ତାକୁ ମୁଁ, ବହୁତ ମନେ ପଡ଼ୁଛି ତା କଥା। Love you, love you. ମାନେ ସତରେ ସାଙ୍ଗମାନେ, ଘରଠୁ ଦୂରରେ ରହିଲେ ନିଜ ଲୋକଙ୍କ କଥା ତ ମନେ ପଡ଼ିବ, ଆଉ କ'ଣ କରିବା। ଜାଣିଛି ସିଏ ମୋ ବ୍ଲଗ୍ ସବୁବେଳେ ଦେଖାହେଲା, ମାନେ ମୁଁ ଅପଲୋଡ଼ କରିମି, ସେ ଯଦି ମେସ୍ରେ ନଥିବ, ଘରେ ଥିବ, ସିଏ ମୋ ବ୍ଲଗ୍ ଆଗେ ଦେଖିବ। ସବୁଠୁ ମୁଁ ତାକୁ ବେଶୀ ଭଲ ପାଏ। Miss you, miss you, miss you. ତ ସାଙ୍ଗମାନେ, ପୁରା ଫ୍ରେଶ୍ ଫ୍ରେଶ୍ ନେଉଟିଆ ଶାଗ ପଖାଳ ଭାତ ତ ଜାଣିଛନ୍ତି, ଟିକେ ଶାଗ ନହେଲେ ତାର କିଛି ମଜା ହିଁ ନାହିଁ। ତ ସେଇଥିପାଇଁ ଫ୍ରେଶ୍ ଫ୍ରେଶ୍ ନେଉଟିଆ ଶାଗ ବଡ଼ି ପକେଇକି ପୁରା ଗୋଟେ ଭଲସେ ଗୋଟେ ମଜାକଦାର ଭଜା ହେବ। ମାନେ ପୁରା ଭାତ ଯେମିତି ପଖାଳ ଭାତ ପୁରା ଟାଣିଯିବ, ସେଇଥିପାଇଁ ଗୋଟେ ପ୍ରସ୍ତୁତ କରାହେଉଛି ଏବେ ନେଉଟିଆ ଶାଗ। ସାଙ୍ଗମାନେ, ଏଇଠି ଶୁଖୁଆ ଆଉ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ, ଟମାଟୋ ପୋଡ଼ା ହେଇକି ରଖା ହେଇଛି, ଚଟୁଣି ହେବ। ଏଇଟା ଶାଗ ଭଜା ହେଇଛି ବଡ଼ି ପିଆଜ ଦେଇକି। ଏଇଠି ପୋଇ ଘାଣ୍ଟ ଆଉ ଏଇଠି ଅଣ୍ଡା ଆମଲେଟ୍ ହେଉଛି। ଆଉ ଏତିକି ତିଆରି ହେଇଛି। ତାପରେ ପଖାଳ ଭାତଟା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପଖାଳ ଭାତ ବି ରେଡ଼ି ହେଇସାରିଛି। କାଲି ରାତିରେ ରନ୍ଧା ହେଇକି ପଖାଳ ହେଇଥିଲା। ତ ଚାଲନ୍ତୁ ଫଟାଫଟ ଖାଇନେବା।
ଭାତ ଯେତେବେଳେ ପଖାଳ ବି ଦେଖୁନୁ ଇଏ ବି।
କାଞ୍ଚୁ କାଞ୍ଚିଆ ରଙ୍ଗ ରହିଛି ବା, ଏତେ ପର୍ଯ୍ୟନ୍ତ ନରମ ହେଇନାହିଁ। କାଲି ଦି ପଟୁ ରାନ୍ଧିକି ପଖାଳିଲି। ବହୁତ ଖରା ହେଉଛି, ବହୁତ ଖରା। ଏବେ ବାପା ପଳେଇଲେ, ସେଥିପାଇଁ ମୁଁ ବାହାରେ ଛିଡ଼ା ହେଇଥିଲି। ବହୁତ ହିଁ ଖରା ହେଉଛି, ମାନେ ଅଲଗା ପ୍ରକାର। ବାହାରକୁ ଆସି ହେଉନି, ପାଦ ଫାଦ ତାତି ଯାଉଛି ସବୁ ଖରା ଯୋଗୁଁ। ମାନେ ଫୁଲ ଗୁଡ଼ାକ କଲର୍ ଫେଟ୍ ଭଳିଆ ଦେଖାଯାଉଛି, କଲର୍ ଦେଖାଯାଉନାହିଁ। ବହୁତ ଗରମ ସାଙ୍ଗମାନେ, ଦିଲ୍ଲୀରେ ନା ସତରେ ବହୁତ ଗରମ। ବିଲିଭ୍ କରିପାରିବେନି ଏତେ ଗରମ ହେଉଛି। ମୋ ମିନି ଗାର୍ଡ଼େନ୍ ଟଣା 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 ଟଣା। ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିବେ। ଆଉ ଗୋଟେ ଛୁଆ କେମିତି କରୁଛନ୍ତି ଦେଖ, ଲାଇଟ୍ ପତ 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 ପତ। ତ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର କରିବେ ଆଉ ଭଲ ଲାଗିଥିଲେ ନିଶ୍ଚିତ ତ ସେୟାର କରିବେ। ଆଉ ଆପଣମାନେ ଲାଇକ୍ କରୁନାହାନ୍ତି ମୋ ଭିଡ଼ିଓକୁ କ'ଣ ପାଇଁ? ଲାଇକ୍ ତ କରିଦିଅନ୍ତୁ ନା ଟିକେ ପ୍ଲିଜ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।
ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଫୁଲ୍ ଦେଖିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଛୋଟ କମେଣ୍ଟ ଦେଇଦିଅନ୍ତୁ, ପ୍ୟାର ପ୍ୟାର ବାଲା ଛୋଟ କମେଣ୍ଟ ଦେଇଦିଅନ୍ତୁ। ଆଉ ଦେନ୍ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.